ରଥର ଆଜି ରଥ ଯେଉଁ ମହାପ୍ରଭୁ ଘୋଷଯାତ୍ରା ଆସୁଛି, ରଥଯାତ୍ରା ଆସୁଛି, ସେ ରଥଯାତ୍ରା ପାଇଁ ଯେଉଁ ପ୍ରଥମ ସମନ୍ୱୟ ବୈଠକ ବସିବା ପାଇଁକା ଯେଉଁ କୁହାଯାଉଛି, ଏଇଟା ପ୍ରଥମ ସମନ୍ୱୟ ବୈଠକ ବସୁନାହିଁ। ଏଇଟା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅର୍ଥାତ୍ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ରଥଯାତ୍ରା ନିର୍ମାଣ ସମ୍ପର୍କରେ ଆଲୋଚନା କରିବେ। ସମନ୍ୱୟକ ବୈଠକ ଯେଉଁଟା ବସେ, ସମନ୍ୱୟକ ବୈଠକରେ ପୁରୀ ସହରର ସାମ୍ବାଦିକ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଏବଂ ବିଭିନ୍ନ ମାନେ ଭୁବନେଶ୍ୱରରୁ ବିଭିନ୍ନ ପଦବୀରେ ଥିବା ବରିଷ୍ଠ ଅଧିକାରୀମାନେ, ଏମାନେ ସମସ୍ତେ ଯୋଗ ଦିଅନ୍ତି। ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହୁଏ, ତର୍କ ବିତର୍କ ହୁଏ। ତା ଦେହରୁ ଯେଉଁ ନିର୍ଯାସ ବାହାରେ ତାକୁ ଯେ RDC ଭାବରେ ଯିଏ ଯୋଗଦାନ କରିଥିବେ, ଯେ ତାଙ୍କ ଅଧ୍ୟକ୍ଷତାରେ ହେବ ବୈଠକ, ସେମାନେ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଅନ୍ତି କେବଳ। କିନ୍ତୁ ଏଇଟା ରଥର କୋଅର୍ଡିନେସନ ବୈଠକ। ନାଇଁ, ରଥଯାତ୍ରା ପାଇଁକା ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ଜିଲ୍ଲାପାଳ ଆଜି ଆଲୋଚନା କରୁଛନ୍ତି, ଅନ୍ୟମାନଙ୍କ ସହିତ ଆଲୋଚନା ହେଉନି। ଏଇଟା ହେଉଛି ଜିଲ୍ଲାପାଳମାନଙ୍କର ଆଜିକାଲିର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ପ୍ରଶାସନିକ ଅଧିକାରୀମାନେ ଯେଉଁଭଳି ଭାବରେ ପ୍ରତିଦିନ ବୈଠକ କରୁଛନ୍ତି, ରଥଯାତ୍ରା ପାଇଁକା ସ୍ୱତନ୍ତ୍ର ଭାବରେ ଜିଲ୍ଲାପାଳ ତାଙ୍କର ବିଭାଗୀୟ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସହିତ ବୈଠକ କରିବେ। ଏବଂ ଆମକୁ ଯାହା ଅନୁମତି ଅଛି, ଆମେ ପ୍ରଥମେ ଯିବୁ, ସେମାନଙ୍କର ବୈଠକର ଭିଜୁଆଲ ଆଣିବୁ। ତାଙ୍କର ବୈଠକ ସରିଲା ପରେ ଆମେ ପ୍ରତିକ୍ରିୟା ତାଙ୍କର ହସ୍ତଗତ ହେବ। ଏବଂ ଯଦି ଆପଣ ଅନ୍ୟପଟେ ଦେଖିବେ, ଆମେ ବି ମଧ୍ୟ ଅଛୁ ରଥ ଖଳାରେ। ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁକା ରଥ ନିର୍ମାଣ ପାଇଁକା ତୁମ୍ବ ନିର୍ମାଣ କରିବା ପାଇଁକା ବଡ଼ ବଡ଼ କାଠକୁ କଟାଯାଉଛି ଏବଂ ତୁମ୍ବ ନିର୍ମାଣ କାମ ଚାଲୁଛି। ରଥ ଖଳା ଚଳଚଞ୍ଚଳ ହୋଇ ଉଠୁଛି।